ସେଇ ଭବ୍ୟ ଶ୍ରୀରାମ ମନ୍ଦିରର ମୁଖ୍ୟ କାରିଗର ଅଛନ୍ତି ଆମ ପାଖରେ। ଆମେ ଯିବା, ତାଙ୍କୁ ସିଧାସଳଖ ପଚାରିବା ମନ୍ଦିର ବିଷୟରେ। ଆପଣ ହେଉଛନ୍ତି ମୁଖ୍ୟ କାରିଗର। ଫତେଗଡ଼ ଗାଁରେ ଚାଲିଛି ମନ୍ଦିର ନିର୍ମାଣ ପାହାଡ଼ ଉପରେ। ଆପଣ ହେଉଛନ୍ତି ମୁଖ୍ୟ କାରିଗର, କ'ଣ ପ୍ରତିକ୍ରିୟା ରଖିବେ?
ଆଜ୍ଞା, ଆମର ମାନେ ଇଏ ଯେଉଁ ମନ୍ଦିର ଆମର ହେଉଛି ଶ୍ରୀରାମ, ଭବ୍ୟ ଶ୍ରୀରାମ ମନ୍ଦିର, ମହାନଦୀର ପାଖ ଦେଶରେ ଭାପୁର ଗ୍ରାମ, ନୟାଗଡ଼ ଜିଲ୍ଲା ଭାପୁର ଫତେଗଡ଼ରେ। ତେଣୁକରି ଗ୍ରାମବାସୀ ମିଳିତ ସହଯୋଗରେ ଏ ଆମର ଭବ୍ୟ ଶ୍ରୀରାମ ମନ୍ଦିର ଜାନୁଆରୀ 2024 ଆମର ପ୍ରତିଷ୍ଠା ହେବାକୁ ଯାଉଛି। ଆପଣମାନେ ଏ ମନ୍ଦିରର ବହୁତ ଆକର୍ଷଣୀୟ ହେଇଛି। ଇଏ କୋଣାର୍କ, ପୁରୀ ଆଉ ତାରାତାରିଣୀ ଢାଞ୍ଚାରେ କାମ ହେଇଛି। ରେଖ ମନ୍ଦିର ହେଇଛି 65 ଫୁଟ, ତାପରେ ଭଦ୍ର ହେଇଛି 45, ତାପରେ ମୁଖ୍ୟ ମନ୍ଦିର ହେଉଛି ନାଟମଣ୍ଡପ ଆମର 35। ଆର 33 କୋଟି ଦେବାଦେବୀଙ୍କ ମୂର୍ତ୍ତି ଏ ମନ୍ଦିରରେ ଆମେ ମାନେ ସ୍ଥାପନା କରିଛୁ। ବିଶେଷ କାରୁକାର୍ଯ୍ୟ ନେଇକରି ମାନେ ଦଶ ଅବତାର, ମତ୍ସ୍ୟକଚ୍ଛପ, ବରାହ, ନୃସିଂହ, ବାମନ, ରାମ, ପରଶୁରାମ, ବୁଦ୍ଧ, ଯୀଶୁ, କଳ୍କୀ, ପ୍ଲସ୍ ଆମର ଚତୁଃପାର୍ଶ୍ୱରେ ପାରୁଶ ମନ୍ଦିର ଆମେ ଚାରି ଗୋଟି କରିଛୁ। ପ୍ରଥମ ମନ୍ଦିର ସୂର୍ଯ୍ୟ ମନ୍ଦିର କରିଛୁ, ତାପରେ ଗଣେଶ ମନ୍ଦିର, ଶିବ ମନ୍ଦିର, ଏପଟେ ଗୋଟେ ଆମେ କରିଛୁ ହନୁମାନ ମନ୍ଦିର। ତାର ଚତୁଃପାର୍ଶ୍ୱ ମେଘନାଦ ପାଚେରୀ ଚତୁର୍ଦ୍ୱାର ଅଛି। ଆର ଗୋଟେ ହାତୀ ଦ୍ୱାର ଅଛି, ବାଘ ଦ୍ୱାର, ସିଂହ ଦ୍ୱାର, ପ୍ଲସ୍ ଅଛି ଆମର ଘୋଡ଼ା ଦ୍ୱାର। ଆମର ସିଂହଦ୍ୱାରର ମୁଖ୍ୟରେ ମାନେ କାରୁକାର୍ଯ୍ୟରେ ବହୁତ ବି କବାଟ ଲାଗିଛି। ପ୍ରତିଦିନ ଆମର ଏ ମନ୍ଦିର ତ ଆମର କିଛି ବର୍ତ୍ତମାନ ପ୍ରତିଷ୍ଠା ହେଇନି, ଠାକୁର ବସିନାହାନ୍ତି। ପ୍ରତିଦିନ ଆମର 500 1000 ଲୋକ ଡେଲି ଏଠିକି ସମାଗମ ନେଉଛନ୍ତି ଏ ଯେଉଁ କାମ କାରୁକାର୍ଯ୍ୟ ଦେଖିବା ପାଇଁ। ବହୁତ ଦେଖ, ଏ ଲୋକ ଆସିବା ସହିତ ଆମ ମନରେ ବହୁତ ଗୋଟେ ଖୁସି ରହୁଛି, ଅନୁଭବ ହେଉଛି। ଆମ ନୟାଗଡ଼ ଡିଷ୍ଟ୍ରିକ୍ଟଟା ପ୍ରଥମ କାମ, ଯେ କି ଏଇ କାମ ନୟାଗଡ଼ ଡିଷ୍ଟ୍ରିକ୍ଟର କୌଣସି ଜାଗାରେ ହେଇନି। ତେଣୁକରି ଏଠି ପ୍ରବଳ ଲୋକ ସମାଗମ ହେଉଛନ୍ତି।
ଆପଣ ହେଉଛନ୍ତି ମୁଖ୍ୟ କାରିଗର। ଆପଣଙ୍କୁ କେତେ ଦିନ ଲାଗିଥିଲା ଏ ମନ୍ଦିର ପ୍ରତିଷ୍ଠା କରିବା ପାଇଁ?
ଆମକୁ ବର୍ତ୍ତମାନ ଯେହେତୁ ଏ ତଳ ଲେବୁଲରୁ ହମ୍ପ ଜଙ୍ଗଲ ଗୋଟେ ଥିଲା, ଏ ଜଙ୍ଗଲ ଭିତରେ କେହି ବି ଆସିପାରୁନଥିଲେ। ଏ ଜଙ୍ଗଲକୁ ପାହାଡ଼ କାଟିକି 1600 ଫୁଟ ପାହାଡ଼ ଉପରେ ଏ ଯେଉଁ ଆମର ରାମ ମନ୍ଦିର ହେଇଛି, ଆମକୁ ଟିକେ ବହୁତ କଷ୍ଟ ହେଉଛି ପଥର ଫଥର ଆଣିବା। ଦୀର୍ଘ 4 ବର୍ଷ ହେଲା ଆମେ 150 କାରିଗରକୁ ନେଇକି ମନ୍ଦିର କାମ କରୁଛୁ।
ଆଉ ଗୋଟେ କଥା ଯଦି କହିବା ଭାଇ, ଏଇ ଯେଉଁ ପଥର ଲାଗିଛି ମନ୍ଦିରରେ, ଏ ପଥର କୁଆଡ଼େ ବାହାରୁ ଆସିଛି, ଖୋର୍ଦ୍ଧାରୁ ଆସିଛି, କ'ଣ ମତ?
ଇଏ ଆମର ସମ୍ପୂର୍ଣ୍ଣ ଏ ଯେଉଁ ବଉଳମାଳା ପଥରରେ ଇଏ ଆମର ଏ ମନ୍ଦିରଟି ନିର୍ମାଣ ହେଇଛି। ଆର କୌଣସି କଂକ୍ରିଟ କି ରଡ଼ ଆଦିରେ ୟୁଜ୍ ହୋଇନାହିଁ। ତେଣୁକରି ଅଠା ଦ୍ୱାରା ଆଉ ବାକି କେମିକାଲ ଦ୍ୱାରା ମନ୍ଦିର ସମ୍ପୂର୍ଣ୍ଣ ହେଇଛି। ଆପଣମାନେ ଆସିକି ଦେଖିକି ଯାଆନ୍ତୁ, ଆମର ଏ ଠାକୁରଙ୍କର ପ୍ରତିଷ୍ଠାରେ ଯୋଗଦାନ କରି କୃପା ଲାଭ କରନ୍ତୁ।
ଆଉ ଯେଉଁମାନେ ଆପଣଙ୍କ ସହିତ କାରୁକାର୍ଯ୍ୟ କରୁଛନ୍ତି, କ'ଣ 22 ତାରିଖରେ ଶେଷ ହୋଇଯିବ ନା 22 ତାରିଖ ପରେ ଆହୁରି ବି ମନ୍ଦିରର କାରୁକାର୍ଯ୍ୟ ଆରମ୍ଭ?
22 ତାରିଖ ଆମର ଯେହେତୁ ମନ୍ଦିର ପ୍ରତିଷ୍ଠା ଆମେ କରିବାକୁ ଚାହୁଁଛୁ, ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ସେଇ ଦିନକୁ ଆମେ ଧାର୍ଯ୍ୟ କରିଛୁ। ଗୁରୁ ଶଙ୍କରାଚାର୍ଯ୍ୟ, ଗଜପତି ମହାରାଜେ, ବହୁତ ରାଜନେତା ମାନେ ବହୁତ ଲୋକ ଏଠିକି ସମାଗମ ହେବେ। ତେଣୁକରି ଆମର ସତୀରୁ ଏ ମନ୍ଦିର ଅଙ୍କୁର ଆଳପଣ ହୋଇକିରି ବର୍ତ୍ତମାନ ମନ୍ଦିର ସ୍ଥାପନା 22 ତାରିଖ ଆମର ଲାଷ୍ଟ ଇଏ ହେବ, ହୋମ ଯଜ୍ଞ ସବୁ ପ୍ରକାର ଜିନିଷ ଏଠି ରହ ରହ ଚାଲିବ।
ମନ୍ଦିରରେ ଆଉ କ'ଣ ସବୁ ବ୍ୟବସ୍ଥା ରହିଛି? ମନ୍ଦିର ବାହାରେ କୁଆଡ଼େ ସୁନ୍ଦର ସୁନ୍ଦର ଦୃଶ୍ୟ ସବୁ ହେବ, ପାର୍କ ହେବ, ଆହୁରି କ'ଣ?
ମନ୍ଦିରର ଆମେ ଗୋଟେ 22 ପାହାଚ କରିଛୁ। ମନ୍ଦିରର ଚତୁର୍ ମାନେ ବାହାର ବେଢ଼ା ଗୋଟେ ଅଛି। ମନ୍ଦିର ପ୍ରତିଷ୍ଠା ପରେ ବି ଆହୁରି ଆମର କାମ ଚାଲୁ ରହିବ। ଆହୁରି ଗୋଟେ ବାହାର ଆମର ପଏଣ୍ଟ ଅଛି, ଗୋଟେ ପାର୍କ ହେବ, କଲ୍ୟାଣୀ ମଣ୍ଡପ ଫଣ୍ଡପ ଏମିତି ଦୁନିଆ ତାର ମାନେ ରହିଛି, ଯିଏକି କାମ ବର୍ତ୍ତମାନ ବି ଚାଲିଛି। ରାତି ଦିନ ଆମେ କାମ କରୁଛୁ। ଯେହେତୁ ଆମର 22ରେ ପ୍ରତିଷ୍ଠା, ଆମକୁ ସମୟ ବି ଆମକୁ ଆଉ ନାହିଁ ଏବେ।
ଆପଣଙ୍କର ବିଶ୍ୱାସ ଅଛି 22 ତାରିଖ ଦିନ ମନ୍ଦିର ପ୍ରତିଷ୍ଠା ହେବ, ପ୍ରଭୁ ଶ୍ରୀରାମଚନ୍ଦ୍ର ଆସିବେ?
ଗ୍ୟାରେଣ୍ଟି। ଆମର ପ୍ରଭୁ ଶ୍ରୀରାମଚନ୍ଦ୍ର ବର୍ତ୍ତମାନ ଆମର ଆସି ସାରିଲେଣି। ଆସିକି ସିଏ ବର୍ତ୍ତମାନ ଆମର ଶ୍ରୀରାମଚନ୍ଦ୍ର ସବୁ ଧାନାଦି ବେଶ ଆମେ କରିକି ସବୁ ମାନେ ଧାନରେ ଶୟନ କରିକି ବର୍ତ୍ତମାନ ରଖିଛୁ ଏବେ ସୁଦ୍ଧା। ଆଉ ଯେତେ ଦେବାଦେବୀ ସବୁ ମୂର୍ତ୍ତି ବର୍ତ୍ତମାନ ଆମର କାମ ପୁରା କ୍ଲିଅର ହୋଇଗଲାଣି। ଆମେ ଆଉ ମାନେ 14-15 ତାରିଖ ଭିତରେ ଆମର ସମ୍ପୂର୍ଣ୍ଣ କାମ ପୁରା କ୍ଲିଅର ହୋଇଯିବ, ଧୁଆଧୁଇ ସବୁ ପୁରା ସରିଯିବ।
ଦର୍ଶକ ବନ୍ଧୁ, ଇଏ ଥିଲେ ସେଇ ମନ୍ଦିରର ମୁଖ୍ୟ କାରିଗର। ଆଉ ଆମେ ବି ଚାହୁଁଛୁ ଏଇ ଫତେଗଡ଼ ପାହାଡ଼ ଉପରେ ଯେଉଁ ମନ୍ଦିର ତିଆରି ହେଉଛି, ସେ ଲୋକମାନଙ୍କର ପର୍ଯ୍ୟଟନ ସ୍ଥଳୀର ଆଗକୁ କେନ୍ଦ୍ରବିନ୍ଦୁ ପାଲଟୁ ବୋଲି।